ମୁଁ ଯେତିକି ଡ୍ୟୁଟି କରିବା କଥା ସୁଚାରୁ ରୂପେ କରିସାରିଛି, କିନ୍ତୁ ସାର୍ ଫେଲ୍। ଇଏ ତ କେଶର ବାବୁ କଳିଯୁଗର ମଣିଷ ନୁହନ୍ତି, ଇଏ ହଉଛନ୍ତି ସତ୍ୟ ଯୁଗର ମାନବ।
ଶୁଣନ୍ତୁ କେସିଆର ବାବୁ, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ମୁଁ ହଉଛି ଏ କମ୍ପାନୀର ମ୍ୟାନେଜର। ମୋରି ଇଶାରାରେ ଏ କମ୍ପାନୀ ଚାଲେ। ଏମିତିକି ମୋ ବିନା ଅନୁମତିରେ ଏ କମ୍ପାନୀର ଗେଟ୍ ବି ଖୋଲେନି।
ଶୁଣନ୍ତୁ, ମୁଁ ଆପଣଙ୍କ ପାଖରେ ଚାକିରି କରିନି। ଆଶୁତୋଷ ବାବୁ ମତେ ଚାକିରି ଦେଇଛନ୍ତି। ମୁଁ ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କ ଠାରୁ ଦରମା ବି ନେଉଛି।
70,000 ତ କେଶିୟର, ମୁଁ ତମକୁ 7 ଲକ୍ଷ ଦେବି।
କେତେ, କେତେ, କେତେ କହିଲେ ସାର୍? ଆରେ କେତେ କହିଲେ? 7 ଲକ୍ଷ ମାନେ ଏକାଥରେ 10 ଗୁଣା। ତାହେଲେ ତ ଆଉ କେଶର ବାବୁଙ୍କୁ କିଛି ଅସୁବିଧା ହବନି। ସିଏ ଆପଣଙ୍କ କଥାରେ କାମ କରିବା ପାଇଁ ରାଜି ହେଇଯିବେ। ଆଉ କଣ?
ମହାନ୍ତି।
ସାର୍, କଣ କହୁନାହାନ୍ତି?
ଶୁଣ କେଶିୟର ବାବୁ, ଭାବିନିଅ ତମ ଆକାଉଣ୍ଟକୁ ଆଜି 7 ଲକ୍ଷ ପଳେଇବ। ଏଥର ମନ ଖୁସି ତ?
କଣ ଆପଣ ମତେ ଲାଞ୍ଚ ଦଉଛନ୍ତି? ଏ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀକୁ ଲୁଟୁଛନ୍ତି, ତାପରେ କମ୍ପାନୀକୁ ଲୁଟିବା ପାଇଁ ମତେ ବି ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କ ପରି ବେଇମାନ ନୁହେଁ।
ଔକାତରେ ରହି କଥାବାର୍ତ୍ତା କର କହୁଛି କେଶିୟର। ତୁ ହୁଏତ ଜାଣିନୁ କାହା ସହିତ କଥାବାର୍ତ୍ତା କରୁଛୁ।
ଏ ଡନ୍! ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ବଦଳି ଯା। ଆଉ ତା ନହେଲେ ତୋ କର୍ମ ବିଷୟରେ ଯଦି ଆଶୁତୋଷ ବାବୁକୁ ଜଣେଇଦେବି, ଖାଲି ଚାକିରିରୁ ତ ସସ୍ପେଣ୍ଡ ହେବୁନି, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ।
କୁଆଡ଼େ ଯାଉଛୁ ବେ ହାରାମଜାଦା?
ଏତେ ସାହସ, ମୋ ଅଫିସ ଭିତରେ ବସି ମତେ ମାରିବୁ?
ଏ, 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 କାହାକୁ ଫୋନ କରୁଛୁ ଭାଇ? ଏ, କାହାକୁ ଫୋନ କରୁଛୁ?
ପ୍ରଥମେ ପୋଲିସକୁ ଫୋନ କରିବି, ତାପରେ ମାଲିକକୁ ଫୋନ କରିବି।
ମହାନ୍ତି!
ଆରେ କଣ କହୁନାହାନ୍ତି?
ଚିତ୍ରଗୁପ୍ତକୁ ଫୋନ କରି କୁହ ମହାପାତ୍ର କମ୍ପାନୀର କେସିୟର ଫାଇଲଟା କ୍ଲୋଜ କରିଦେବାକୁ। Yes, Don! ଏଇଟିଜରେ ଗୋଟେ ଡନ୍ ଥିଲା ଜାଣିଥିବ, ଅମିତାଭ ବଚ୍ଚନ। 90sରେ ଆସିଲା ଶାହରୁଖ ଖାନ।
ଏ ଡନ୍, ତୁ କିଛି ଭଲ କାମ କରୁନୁ, ଜାଣି ଶୁଣି ଆଇନକୁ ହାତ ମୁଠାକୁ ନେଉଛୁ।
ଆଇନ? ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳିଯାଏ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହଉଛି ମନ କା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ।